ହସ କମାଏ ହୃଦରୋଗ। ହସ ଦିବସରେ ଡାକ୍ତର ଦେଲେ ଫର୍ମୁଲା। ଚାପଗ୍ରସ୍ତ ମଣିଷ ପାଖରେ ରହିଛି ହସର ଅଭାବ, ଆଉ ଏଥିପାଇଁ ମଣିଷ ଅନେକ ରୋଗର ଶିକାର ହେଉଛି ବୋଲି ବିଶେଷଜ୍ଞ କହିଛନ୍ତି। ଆଜି ହସ ଦିବସରେ ସାରା ଦେଶରେ ହସକୁ ନେଇ ସଚେତନ କରୁଛନ୍ତି ଅନେକ ଲୋକ। ବ୍ୟସ୍ତବହୁଳ ଜୀବନରେ ହସକୁ ଭୁଲି ଯାଉଥିବା ମଣିଷ କିପରି ହସିପାରିବ, ତାକୁ ନେଇ ହାସ୍ୟ ଅଭିନେତା ଅନେକ ଫର୍ମୁଲା ଦେଇଛନ୍ତି। କହିଛନ୍ତି, ପ୍ରକୃତ ହସ ମଣିଷ ହୃଦୟ ଭିତରୁ ଆସେ। ହସାଇବା ଏକ କଷ୍ଟକର କାମ, କିନ୍ତୁ ହସିବା ସହିତ ଲୋକଙ୍କୁ ହସାଇଲେ ମନକୁ ଆହୁରି ଶାନ୍ତି ମିଳିଥାଏ ବୋଲି ମତ ଦେଇଛନ୍ତି ଲୋକଙ୍କୁ ହସାଉଥିବା ଏହି କଳାକାର।
ହସଟା ମଣିଷ ଜୀବନରେ ନିହାତି ଦରକାର। ଖାଲି ଦାନ୍ତ ଦେଖେଇ ହସିଦେଲେ ତାକୁ ହସ କୁହାଯାଏନି। ଏଠି ଦରକାର ଛାତି ଭିତରୁ ବାହାରୁଥିବା ଦରକାର ହସ। ସବୁ ଜିନିଷକୁ ହସି ହସି ଗ୍ରହଣ କରିନିଅ। କଷ୍ଟ ହେଉଛି, ହସରେ ଗ୍ରହଣ କର। ଟେନସନ୍ ହେଉଛି, ହସରେ ଗ୍ରହଣ କର। ଦେଖିବ ଯେ ସବୁ ଜିନିଷ ଆସ୍ତେ ଆସ୍ତେ ତମଠୁ ଦୂରେଇ ଯିବ। କଷ୍ଟ, ଟେନସନ୍ ସବୁ ଦୂରେଇ, ସବୁ ଜିନିଷକୁ ହାଲକାରେ ନିଅ।
ଆପଣମାନେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ ଆଉ ଅନ୍ୟକୁ ହସୁଥିବାର ଦେଖନ୍ତୁ, ନିଜେ ହସନ୍ତୁ। ଆଜିକାଲି ଆମେ ହସୁନାହୁଁ ବୋଲିକିରି, ହସୁଥିବା ମଣିଷଟା ଦେଖିପାରୁନୁ ବୋଲିକିରି ଆମେ ଘରେ ପଥର ମୂର୍ତ୍ତି ରଖିଛୁ ଯିଏ ହସୁଛି। ଏ ଅବସ୍ଥା ହେଇଗଲା ଆଜ୍ଞା। ହସିବା ସବୁ ପାଖରେ, ସବୁଠି ହସର ଉପାଦାନ ଅଛି।
ଖରାପ ଜୀବନଶୈଳୀ ଓ ଚାପ ଯୋଗୁଁ ଭାରତୀୟ ଅନେକ ରୋଗର ଶିକାର ହେଉଛନ୍ତି। ଦେଶର 8 କୋଟିରୁ ଅଧିକ ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ। ଦେଶରେ ହେଉଥିବା ମୃତ୍ୟୁ ମଧ୍ୟରୁ 28 ପ୍ରତିଶତଙ୍କର ମୃତ୍ୟୁର କାରଣ ହୃଦରୋଗ। ମାନସିକ ଚାପ ଏହି ରୋଗର କାରଣ। ହସିଲେ ମାନସିକ ଚାପରୁ ମୁକ୍ତି ମିଳେ ଏବଂ ଏହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଶରୀରକୁ ରୋଗରୁ ଦୂରେଇ ରଖେ। ବିଶେଷଜ୍ଞଙ୍କ ମତରେ ହସ ଦୁଇ ପ୍ରକାର, ଆକ୍ଟିଭ ହସ ଓ ପାସିଭ ହସ। ଆକ୍ଟିଭ ହସ ଅର୍ଥାତ୍ ସ୍ୱତଃସ୍ଫୂର୍ତ୍ତ ହସ, ପାସିଭ ଅର୍ଥାତ୍ ନିଜେ କିଛି ଲୋକଙ୍କ ସହ ମିଶି ହସିବା। ନିରୋଗ ରହିବା ପାଇଁ ଗୋଟିଏ ଲୋକକୁ ଦିନକୁ 30 ମିନିଟ୍ ହସର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ନାଇଁ, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଏବଂ ଏଇଟା ଗୋଟେ important aspect of the life ଯେ ଖୁସି ରହିବାଟା ନିହାତି ଦରକାର। ଲୋକ ଜେନେରାଲ ଲୋକଙ୍କ ବିଲିଭ୍ ଅଛି, ଯଦି ଆମେ ଖୁସି ରହିବା ତାହେଲେ ଆମର ଅଧେ ରୋଗ ଭଲ ହେଇଯାଏ। ଆମେ ଡାକ୍ତରଙ୍କ ପାଖକୁ ଯାଉ କି ନ ଯାଉ, ଯଦି ଆମେ ଖୁସି ରହିବା ଅଧେ ରୋଗ ଭଲ ହେଇଯାଏ। ମାନେ ହୃଦରୋଗୀଙ୍କ ପାଇଁ ଖୁସି ରହିବା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆଉ ସେଇଟା ଯଦି ଜଣେ ରୋଗୀ ମେଣ୍ଟେନ୍ କରିପାରୁଛି, ତାର ମୁଁ ତ ମୋ ହିସାବରେ ସେ 50% ରୋଗ ତାର କ୍ୟୁର୍ ହେଇଗଲା ବୋଲି ମୁଁ ଭାବିବି।
କାର୍ଯ୍ୟ ବ୍ୟସ୍ତତା ଓ ସମୟର ଅଭାବ ଯୋଗୁଁ ଲୋକଙ୍କର ହସିବା କ୍ଷୀଣ ହୋଇଯାଉଛି, କିନ୍ତୁ ଏକ ଉତ୍ତମ ଜୀବନ ଯାପନ ପାଇଁ ହସିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।